ଜୟ ଜଗନ୍ନାଥ। ମୁଁ ପାୟଲ welcome କରୁଛି ଆଦି ବ୍ଲଗ୍କୁ। ଆପଣମାନେ ଭାବୁଥିବେ କି ମୁଁ କ'ଣ ପାଇଁ ଆଜି ମାନେ ବ୍ଲଗ୍ କରୁଛି ଫାଷ୍ଟ, ସିଏ ନ କରିକି। ବୋଧହୁଏ ଆପଣ ଜାଣିପାରିଥିବେ, ଥମ୍ବନେଲ୍ ଦେଖି ଜାଣିସାରିବେଣି ଯେ ମୁଁ କାହିଁକି ଆଜି ବ୍ଲଗ୍ ଷ୍ଟାର୍ଟ କରୁଛି। ମୁଁ ଆଜି ବ୍ଲଗ୍ ଷ୍ଟାର୍ଟ କରିବା ରିଜନ୍ ଏଇଆ କି ଆଜି ହେଉଛି ମୋ ହଜବେଣ୍ଡଙ୍କ ବର୍ଥଡ଼େ। ତ ସେଥିପାଇଁ ତାଙ୍କ ପାଇଁ ଗୋଟେ ଛୋଟିଆ ଲିଟିଲ୍ ସରପ୍ରାଇଜ୍ଟେ ଅଛି। ସରପ୍ରାଇଜ୍ ତ ନୁହଁ, ଗୋଟେ କେକ୍ କାଟିବାର ଅଛି, ଯେଉଁଟାକି ସେ ଜାଣିନାହାନ୍ତି ମୁଁ ତାଙ୍କ ପାଇଁ କେକ୍ କାଟିବି ବୋଲି। ସେ ଆକ୍ଚୁଆଲି ସେପଟ ରୁମ୍ରେ ବସିକି ତାଙ୍କ ଭିଡ଼ିଓ ଏଡ଼ିଟ୍ କରୁଛନ୍ତି। ତ ମୁଁ ଏବେ କେକ୍ କାଟିବି, ତାଙ୍କୁ ଗୋଟେ ଛୋଟ ସରପ୍ରାଇଜ୍ ଦେଖିବି ଦେବି। ତ ଏଇଟା ହେଉଛି ସେ କେକ୍ଟା, ଯେଉଁଟା ମୁଁ ମୋ ହଜବେଣ୍ଡଙ୍କ ପାଇଁ ସରପ୍ରାଇଜ୍ ରଖିଛି। ଦେଖିପାରୁଥିବେ, ଠିକ୍ ଟାଇମ୍ରେ ନେଇକି ଯିବା ତାଙ୍କ ପାଖକୁ। ଆଉ ତ 12ଟା ବାଜିଗଲା, ନେଇକି ଯିବା କେକ୍ ତାଙ୍କ ପାଖକୁ। ଚାଲନ୍ତୁ ଚାଲନ୍ତୁ, ତାଙ୍କ ରିଆକ୍ସନ୍ ଦେଖିବା କେମିତି ହେଉଛି। Happy birthday to you. Happy birthday to you. Happy birthday, dear Gugu. Happy birthday to you.
Thank you.
Welcome. Please take it. Happy birthday to you. Happy birthday, happy birthday, happy birthday to you.
Happy birthday to you. Happy birthday to you. Happy birthday, happy birthday, happy birthday to you. Happy To you.
Happy birthday.
Happy birthday to you. Happy birthday, happy birthday, happy birthday to you. Happy birthday.
Here is the birthday cake. ବାକି ମୁଁ ଏବେ ବସିକି ମୋ ଲ୍ୟାପଟପ୍ରେ ଏଡ଼ିଟ୍ କରୁଥିଲି ବ୍ଲଗ୍ସ କାଲି ପାଇଁ। ତ ଏଇଟା ହେଉଛି ବର୍ଥଡ଼େ ସରପ୍ରାଇଜ୍। କାଲି ଦେଖା ହେବା ସକାଳେ।
କେମିତି ଲାଗିଲା?
ବହୁତ ବଢ଼ିଆ। Thank you.
Welcome.
କାଲି ଦେଖା ହେବା ସକାଳେ।
ଜୟ ଜଗନ୍ନାଥ। ତ ମୁଁ ଆଦି ସ୍ୱାଗତ କରୁଛି ଆପଣଙ୍କୁ ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ। ତ ବ୍ଲଗ୍ ଆକ୍ଚୁଆଲି କାଲିଠୁ ଷ୍ଟାର୍ଟ ହେଇସାରିଲାଣି। ତ ଯେମିତିକି ଆପଣ ଜାଣିଥିବେ ବ୍ଲଗ୍ରୁ, ତ ମୋର ଆଜି ବର୍ଥଡ଼େ, ବଟ୍ ଆଜି ମୋର ଟିକେ କାମ ଅଛି। ତ ମୋତେ ଆଜି ମତଲବ ମୁଁ ଆଜି ଛୁଟି ପକାଇ ପାରିଥାନ୍ତି, ବଟ୍ ଟିକେ କାମ ଥିଲା, ତ ଛୁଟି ବି ନେବାକୁ ଇଚ୍ଛା ନଥିଲା। ମୋଷ୍ଟଲି ଆଜି କାମ ସେଇ 2ଟା 3ଟା ଭିତରେ ସରିଯିବ, 3ଟାରୁ ମ୍ୟାକ୍ସିମମ୍ 3ଟା ଭିତରେ ସରିଯିବ, ଆଉ ମୁଁ ପଳେଇ ଆସିଥିବି। ତାପରେ ବର୍ଥଡ଼େ ସେଲିବ୍ରେସନ୍ କରିପାରିବି। ତ ନର୍ମାଲି ବର୍ଥଡ଼େ ସେଲିବ୍ରେସନ୍ କରିବାର ଅଛି, ବଟ୍ କାମ ଆଗ, ତାପରେ ବର୍ଥଡ଼େ। ତ ଏବେ ଆକ୍ଚୁଆଲି ମୁଁ ବାହାରି ଯାଉଛି। ମୋର ଆଜି କାମ ଅଛି ନିମାପଡ଼ା ଆଉ ଅସ୍ତରଙ୍ଗ ଯିବାର ଅଛି। ତ ଆଜି ଦୁଇ ପଟ ଏରିଆର ମୋତେ କାମ କରିବାର ଅଛି, କାମ ଥିଲା। ତ ଚାଲ ଯିବା ଆଉ ଷ୍ଟାର୍ଟ କରିବା। ଏବେ ମୁଁ ଉତ୍ତରା କ୍ରସ୍ କରୁଛି। ଆଉ ମୁଁ ସକାଳୁ ଉଠିକି ଗାଧେଇ ପାଧେଇ, ମାନେ ମୁଁ ମୋର ଠାକୁର ପୂଜା କରି ମନ୍ଦିର ଯାଇ ମୁଁ ବାକି ସବୁ କାମ ସରିଗଲାଣି। ଆଉ ଏବେ ଯିବି କାମକୁ। କାମ ସରିଲା ପରେ ତାପରେ ଯାଇକି ବର୍ଥଡ଼େ ସେଲିବ୍ରେସନ୍ ହେବ, ଯାହା ବି ହେବ। ତ ଏଇଭଳିଆ ଆଜି କିଛି ବ୍ଲଗ୍ ଷ୍ଟାର୍ଟ ହେଇଛି। ଆଉ କାଲି ହଠାତ୍ କିନା ପାୟଲ ମୋତେ ସରପ୍ରାଇଜ୍ ଦେଇଥିଲା। ମାନେ ସରପ୍ରାଇଜ୍ ମାନେ ମୋ କ୍ୟାମେରା ଦେଖିବା ପାଇଁ ନେଇକି ଗଲା, ଆଉ ସେ ତାର ଭିଡ଼ିଓ ସୁଟ୍ କରିଛି, ବାକି ସବୁ କରିଛି। ମୋତେ କହିଲା କି ଆଉ ବ୍ଲଗ୍ଟା ଏତେ ଭଲ ହେବନି, ମୁଁ ଠିକ୍ସେ କହିପାରିନି ବୋଧେ, ଏହା କରିନି। ମୁଁ କହିଲି ଜିରୋରୁ ହିରୋ ହିଁ ସମସ୍ତେ ହୁଅନ୍ତି, ତ ତୁ ଷ୍ଟାର୍ଟଟା ଯେଉଁ ଭଳିଆ ବି କରୁଛୁ ନା, ସେଇଟା ଭଲ ହେଲା। ମେ ବି କାଲି ସକାଳକୁ ମୋ କ୍ୟାମେରା ତୁ ଅକ୍ତିଆର କରିବୁ। ତ ଚାଲ ଆମେ ଯିବା କାମରେ, ଆଉ ବାକି ମୁଁ ଦେଖାଉଛି ଆପଣଙ୍କୁ। ତ ଏବେ ମୋର କାକଟପୁର ଚାରି ଛକରେ ଯାହା କାମ ଥିଲା ସବୁ ସରିଗଲା। ତ ଏଇଟା ଜାଣିଥିବେ ଲେଙ୍କା ଡେଣ୍ଟାଲ କ୍ଲିନିକ୍। ଆର ଭିଡ଼ିଓରେ ମୋ ଭଏସ୍ ମିସ୍ ହେଇଯାଇଥିଲା। ଏଇଟା ହେଲା ମୋ ସାଙ୍ଗ କ୍ଲିନିକ୍। ତ ସେ ଭିଡ଼ିଓଟା ଯଦି ଦେଖିନାହାନ୍ତି, ମୁଁ ଉପରେ ପିନ୍ରେ ଦେଇଦେଇଛି, ତ ଆପଣ ସେ ଭିଡ଼ିଓଟା ଯାଇକି ଦେଖିପାରିବେ।
ତ ଏବେ ଆକ୍ଚୁଆଲି ମୁଁ କାକଟପୁରରୁ ଯାଉଛି କୁଆଡ଼େ ନା ଅସ୍ତରଙ୍ଗ। ମୋର ଆଜି କାମ ଅଛି ଅସ୍ତରଙ୍ଗରେ। ତ ଚାଲ ଯିବା ଅସ୍ତରଙ୍ଗ। ଏଇସବୁ ଜିନିଷ ପାଇଁ ନା ମୋତେ ଭାରି ବିରକ୍ତ ଲାଗେ। ଭାଇ, କମ୍ ସେ କମ୍ ଇଣ୍ଡିକେଟର୍ ତ ଦିଅ, କିଏ ଜାଣିବ କି ତୁମ ଗାଡ଼ି ସାଇଡ଼୍ ମାରୁଛ ବୋଲି। ଗୋଟେ କିଏ ଗାଡ଼ି ସ୍ପିଡ଼ରେ ଥିବ ଭାଇ, ଆଣିକି ତମ ଦେହରେ ଠୋକିବ ନିଜେ ଭାଇ, ନିଜେ ପଡ଼ିବ। କାକଟପୁରରୁ ଅସ୍ତରଙ୍ଗ ରାସ୍ତାଟା ବଢ଼ିଆ। ଏଇ ଯେଉଁ ରାସ୍ତାଟା ମୁଁ ଆପଣଙ୍କୁ ପର୍ଟିକୁଲାରଲି ଏବେ ଯିବି ଭାଇ, ମୋତେ ବହୁତ ବଢ଼ିଆ ଲାଗେ ଏ ରାସ୍ତାଟା। ଦୁଇ ସାଇଡ଼୍ ଗଛ, ମଝିରେ ଟିକେ ରାସ୍ତା। ଏବେ ତ ଟ୍ରକ୍ ଫ୍ରକ୍ ଟିକେ ଟିକେ ଚାଲିଛି, ନହେଲେ ନର୍ମାଲି ଏ ରାସ୍ତା ଏତେ ସୁନ୍ଦର ଦେଖାଯାଏ। ଯେତେବେଳେ ଫାଙ୍କା ଥିବ ନା, ମଜା ଆସିଯିବ ଆପଣଙ୍କ ରାସ୍ତାରେ ଗାଡ଼ି ଚଲେଇଲେ। ଆଉ ଏଠି ପବନ, ଯିଏ ଗାଡ଼ି ଚଲେଇବ ସେ ଜାଣିବ ପବନଟା ପୁରା ସୁଲସୁଲ ପବନ ଯେଉଁ କହନ୍ତିନି। ଦି ସାଇଡ଼୍ ବିଲ, ମଝିରେ ଗଛ, ରୋଡ଼, ଓ ଆଉ କ'ଣ ଦରକାର? ଏମିତିଆ ଜାଗାରେ ତମ ଗାଡ଼ି ଧରିକି ଗୋଟେ ଲଙ୍ଗ୍ ଟୁର୍ରେ ଯିବ, ତମକୁ ମଜା ଆସିଯିବ। ଦେଖନ୍ତୁ, ଏଇଠି ଗୋଟେ ବୋର୍ଡ଼ ମରା ହେଇଛି, ଐତିହାସିକ ଲବଣ ସତ୍ୟାଗ୍ରହ ସ୍ମୃତି ସ୍ମାରକୀ, କୁହୁଡ଼ି, ଅସ୍ତରଙ୍ଗ, 1930 ମସିହାରେ। ମାନେ ଏଇଠୁ ଜାଣିଥିବେ, ଏଇ କୁହୁଡ଼ି ବୋଲି ଗୋଟେ ଗାଁ, ମେ ବି ଆପଣ, ମେ ବି କ'ଣ, ଆପଣ ତ ଛୋଟବେଳେ ପଢ଼ିଥିବେ ବହିରେ କି ଜାତୀୟ ପିତା ମହାତ୍ମା ଗାନ୍ଧୀ ଯିଏ, ତ ଆମର ସେ କ'ଣ କରିଥିଲେ ନା ଗୋଟେ ଲବଣ ସତ୍ୟାଗ୍ରହ କରିଥିଲେ। ତ ସେଇଟା ଷ୍ଟାର୍ଟ ହେଇଥିଲା ଏଇ କୁହୁଡ଼ିରୁ, ବୁଝିଲେ? ତ ଏଇଠୁ ଲବଣ ସତ୍ୟାଗ୍ରହଟା ଷ୍ଟାର୍ଟ ହେଇଥିଲା। ମାନେ ଏଇଟା ହେଉଛି ତାର, ମାନେ କୁହୁଡ଼ି ଯେଉଁ ଗାଁଟା, ଏଇଟା ହେଲା ସେଇ ଜାଗାଟା। Good evening. ତ ଆକ୍ଚୁଆଲି ମୋର କାମ ଦାମ ସାରିକି ମୁଁ ପଳେଇ ଆସି, ମାନେ ରୁମ୍ରେ ଥିଲି। ତ ହଠାତ୍ କିନା ମୋତେ ମୋ କମ୍ପାନୀର ଯିଏ ଆର ଡିଭିଜନର ମ୍ୟାନେଜର ଅଛନ୍ତି ଚିତ୍ରସେନ ଭାଇ, ଆଉ ମୋ ମ୍ୟାନେଜର ଯିଏ, ତ ମୋତେ ଫୋନ୍ କରି ଡାକିଲେ କି ତମେ କେଉଁଠି ଅଛ, ପ୍ଲାନ୍ କ'ଣ ଅଛି, ନା ଆସ। ତ ମୁଁ ଏବେ ଯାଉଛି ସେଠିକି। ସେଠି ତାଙ୍କୁ ଯାଇ ଦେଖା କରିଦେଇ, ବାର୍ଥଡ଼େରେ ବି ମୁଁ ଆଜି ସାର୍ଙ୍କୁ ଟୋଟାଲ୍ ଦେଖା ହେଇନି, ବାକି ଯେତିକି ଫୋନ୍ କଲ୍ସରେ କଥା ହେଇଥିଲି। ଆଉ ଯାଉଛି ତାଙ୍କୁ ଦେଖା ହେବି, ତାପରେ ଆସିବି ରୁମ୍କୁ। ଆଉ ଏଇ ଲିଙ୍ଗରାଜ ମନ୍ଦିର ପାଖରେ ଏଇ ଛୋଟ ଛୋଟ ବସ୍ ଗୁଡ଼ା ପଶିକି ପୁରା ରୋଡ଼ ଜାମ୍, ମାନେ ଏକ୍ସେସ୍ ଜାମ୍। ଭଗବାନ! ଶୀଘ୍ର ପହଞ୍ଚିବା ଚକ୍କରରେ ଯେଉଁ ପଟେ ପଶିଲି, ଏଠି ଦେଖିଲା ବେଳକୁ ଫସିଗଲି। ଏପଟେ ପଶିଲା ମାନେ ମୁଁ ଆଉ ଆଜି ପହଞ୍ଚି ପାରିବିନି ଅଲରେଡ଼ି।
ଚାଲିଛି କେକ୍।
ଆଜି ଆମ କଲିଗ ଚନ୍ଦନର ବାର୍ଥଡେ, ସେଥିପାଇଁ ଆମେ ସେଲିବ୍ରେସନ୍ କରୁଛୁ ଜନପଥ ଟାୱାର ତା ଫ୍ରଣ୍ଟରେ। ଆଉ ଖୁବ୍ କମ୍ ସମୟ, କାହିଁକିନା ସଟରଡେ, ସମସ୍ତେ ସମସ୍ତଙ୍କ କାମରେ ବ୍ୟସ୍ତ ରହିଛୁ। ସେଥିପାଇଁ ଆଉ କେଉଁଠି ହୋଟେଲ ଆରେଞ୍ଜ କଲୁନୁ କି ଆଉ ଅଲଗା କୁଆଡ଼େ ଗଲୁନୁ। ତାରି ଭିତରେ ନ୍ୟାଚୁରାଲ୍ ମାନେ ଏନଭାରମେଣ୍ଟ ଭିତରେ ଆମେ କରୁଛୁ। ଏଠି ରଞ୍ଜନ ସାର୍ ଅଛନ୍ତି, ଚିତ୍ରସେନ ସାର୍ ଅଛନ୍ତି, ଚନ୍ଦନ ଅଛନ୍ତି। ଆଉ ସମସ୍ତେ ଆଭେଲେବୁଲ୍ ହେଇପାରିଲେନି, କାହିଁକିନା ସମସ୍ତେ ପଳେଇଛନ୍ତି ଘରକୁ। ଯାହା ବି ହଉ, ବହୁତ ପବନ ଭିତରେ ଆମର କ୍ୟାଣ୍ଡେଲ୍ ଗୁଡ଼ା ଲାଗିଲା, ମାନେ ଚନ୍ଦନ ଫ୍ୟୁଚରଟା, ଚନ୍ଦନ ଫ୍ୟୁଚରଟା ଓନ୍ଲି ଏ ବର୍ଷ ନୁହେଁ, ପ୍ରତିବର୍ଷ ଚନ୍ଦନ ଫ୍ୟୁଚର ପାଇଁ ବ୍ରାଇଟ୍ ବ୍ରାଇଟ୍ ଲାଗୁଛି।
ଏ ବର୍ଷ
ଆଉ ଆଶା କରାଯାଉ ସେ ଯେଉଁ କମ୍ପାନୀ ବର୍ତ୍ତମାନ ଅଛି ସେଞ୍ଚୁରୀରେ, ତା ଲାଇଫ୍ ଲଙ୍ଗ୍ ଏଇଠି ରହୁ, ଏଇଠି ପ୍ରମୋସନ୍ ନେଉ, ଏଇଠି ରିଟାୟାର୍ଡ଼ କରୁ।
ଟିକେ ଦେଖା, ସବୁ ଦୀପ ସବୁ ଲାଗିଗଲା।
ଆମର ବର୍ତ୍ତମାନ ଦୀପ ଲାଗିଗଲାଣି, ସବୁ କ୍ୟାଣ୍ଡେଲ୍ ଲାଗିଗଲାଣି।
ଏଇଠି ଗୋଟେ ଗୋଟେ ରହିଗଲା।
ନ୍ୟାଚୁରାଲ୍ ଏନଭାରମେଣ୍ଟ ଭିତରେ ଚାଲିଛି ଆମର ବାର୍ଥଡେ ସେଲିବ୍ରେସନ୍।
ଲଗା, ଗୋଟେ ଫଟୋ କଲନି, ସବୁ ଜଳୁଛି। ଏ ଲିଭିଗଲା, ଲିଭିଗଲା, ଜଳୁଛି କହି ତ କାଢ଼ି ଫେଙ୍କିଦେଲା। ଚଲ ଦାରା, ଚୁଲି ଦାରା। କାଟିବା ଶୀଘ୍ର, ଡେରି କରନି, ଆଉ ଡେରି କରନି। ଚାଲ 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 ଚାଲ।
Happy birthday to you, happy birthday to you Shri Chandan, happy birthday to you Adi Vlogs.
Happy birthday to you Shri Chandan. ଆଜି ଚନ୍ଦନ ନା ଶ୍ରୀ ଚନ୍ଦନ ଦେଇଛୁ, ହେଲା କି? ଆଉ ସେମାନେ କେହି ବି ଖାଇବେନି, ନବରାତ୍ରି ଚାଲିଛି, ତେଣୁକରି ଏକମାତ୍ର ଶାକାହାରୀ ମୁଁ।
ଶାକାହାରୀ ନା ମାଂସାହାରୀ? ଏ ଚନ୍ଦନ ଲଗେଇ ପୋଛିକି ଯିବ ଘରକୁ।
ସେ ଜଟା ଧଇଲେ।
ସେଠି ତା ନଷ୍ଟ କଲା, ସେ ତାଙ୍କ ଘରକୁ। ଚନ୍ଦନ, ହାପି ବାର୍ଥଡେ। ସେମିତି ଆମ ସମସ୍ତଙ୍କର ଭଲ ପାଇଁ ଆଶୀର୍ବାଦ ଉପରେ ସେମିତି ଥାଉ ସବୁବେଳେ ପାଇଁ।
ଦେ ଦେ, ଫଟୋ ଉଠା ଉଠା।
Happy birthday to you. Happy birthday to you. Happy birthday, dear Adi bhai. Happy birthday to you.
Happy birthday to you. 28 ବର୍ଷର ବୁଢ଼ା ରାକ୍ଷସ।
Happy birthday.
ଆମ୍ବା ଦେଖାଯିବ।
ଏଇଟା ବ୍ଲଗଟା ଆସିବ ବା, ମୋର କରୁନୁ, ମୁଁ କରିବି।
ଆସୁନୁ।
ଏଇପଟେ କରିଦେ।
ଖାଇଲା ବେଳେ ଆମର ଉଠିଲୁନି।
ଏଇଠି।
ସମସ୍ତଙ୍କୁ କରୁଛି।
ସ୍ୱାମୀକୁ ଖୁଆଇଲେ ସ୍ତ୍ରୀ।
ମୁଁ ଏଇଟା ମୁଁ ନିଜେ ଖାଇବି, ଆଜି ଖାଇଲେ ଖାଇବି, ଆଜିଟା ଖାଇ ଭାଇଟା ଯିଏ ଖାଉଛି।
ଆଦି ଖାଇବ।
ଆଦି ଖାଇ ଭାଇଟା ଯିଏ ଖାଉଛ ଖାଅ, ଭାଇଟା ଯିଏ ଖାଉଛ।
ଭଗବାନ।
ହାପି ବର୍ଥଡେ ଭାଇ।
ଭାଇ।